ସୁସ୍ଥ ହେବା ପରେ ହସ୍ପିଟାଲରୁ ଡିସଚାର୍ଜ ହେଲେ ନବୀନ। ସମ୍ ଅଲ୍ଟିମେଟ୍ ମେଡିକେୟାରରୁ ସିଧା ନବୀନ ନିବାସ କଲେ ବିରୋଧୀ ଦଳ ନେତା। ଡିହାଇଡ୍ରେସନ ଯୋଗୁଁ ଗତ 17 ତାରିଖରେ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ଫେରିବା ବେଳେ କହିଲେ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଉତ୍ତମ ଚିକିତ୍ସା ପାଇଁ ହସ୍ପିଟାଲକୁ ଦେଲେ ଧନ୍ୟବାଦ। 20,000 ଟଙ୍କା ଲାଞ୍ଚ ନେବାବେଳେ ଏମସିଏଲ୍ ଏରିଆ ମ୍ୟାନେଜରଙ୍କୁ ମାଡ଼ି ବସିଲା ସିବିଆଇ। ରାମପୁର ଡିସ୍ପେନ୍ସାରୀର ନିଲମ୍ବିତ ୱାର୍ଡ ବୟଙ୍କୁ ରେଗୁଲାର କରିବା ପାଇଁ ଲାଞ୍ଚ ନେଉଥିଲେ Jharsuguda Brajarajnagar Rampur sub area manager Asit Kumar. ଦିଲ୍ଲୀରେ ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ ଭେଟିଲେ ଓଡ଼ିଶାର ସମସ୍ତ ବିଜେପି ସାଂସଦ। ଗତକାଲି ଏନଡିଏ ସଂସଦୀୟ ଦଳ ବୈଠକରେ ରାଧାକ୍ରିଷ୍ଣନଙ୍କୁ କରାଯାଇଥିଲା ସମ୍ବର୍ଦ୍ଧିତ। ଦଳମତ ନିର୍ବିଶେଷରେ ସବୁ ସାଂସଦ ରାଧାକ୍ରିଷ୍ଣନଙ୍କୁ ସମର୍ଥନ କରିବା ପାଇଁ ଅପିଲ କରିଥିଲେ ପିଏମ୍ ମୋଦି। 8ଟି ଜିଲ୍ଲାରେ 19 ଶିଳ୍ପ ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ। ନିବେଶ ହେବ 4515 କୋଟି ଟଙ୍କା। ସୃଷ୍ଟି ହେବ 8200 ନିଯୁକ୍ତି ସୁଯୋଗ। ଖୋର୍ଦ୍ଧାରେ ବ୍ୟାଟେରୀ ଏନର୍ଜି ଷ୍ଟୋରେଜ ସିଷ୍ଟମ କରିବ ଆଇନକ୍ସ ସୋଲାର। ଯାଜପୁରରେ ଜିନ୍ଦଲ କରିବ ଗ୍ରାନାଇଡୋଜେସନ ୟୁନିଟ୍। ଅନୁଗୁଳରେ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ କରିବ ଗ୍ରାଭିଟା ଇଣ୍ଡିଆ।